ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ।
ଏବଂ ସୁପ୍ରିମକୋର୍ଟ କହିଲେ ଯେ 2004 ମସିହା ପରଠୁ ଯେତେ ସବୁ ବାକିଆ ଟିକସ ଅଛି ତାକୁ ଦିଅନ୍ତୁ ଖଣି ମାଲିକମାନେ, ଶିଳ୍ପପତିମାନେ, ଖଣିପତିମାନେ, ଏବଂ ଯାହାଫଳରେ କି ଓଡ଼ିଶା 2 ଲକ୍ଷ କୋଟି ଟଙ୍କା ବକେୟା ପାଇଥାନ୍ତା। ଅର୍ଥାତ୍ ଓଡ଼ିଶାର କେତେ ବିକାଶ ହେଇଥାନ୍ତା। ଓଡ଼ିଶା ଏପରିକି ସିଙ୍ଗାପୁର, ଜାପାନ, ଦୁବାଇ ଭଳିଆ ବି ହେଇପାରିଥାନ୍ତା ପଇସା ଖର୍ଚ୍ଚ କରିକି, ଏବଂ ଆଗକୁ ମଧ୍ୟ ସେଇଭଳି ଟିକସ ପାଇଥାନ୍ତା। ଏବଂ ସେଇ ଖଣିପତିମାନେ, ସେଇ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ପୁଣି ଆଉଥରେ ରିଭ୍ୟୁ ପିଟିସନ ଦେଲେ କେଉଁଠି ନା ଆମର ସୁପ୍ରିମକୋର୍ଟରେ। ସୁପ୍ରିମକୋର୍ଟ ତାକୁ ଗ୍ରହଣ କଲେ ନାହିଁ। ଯେତେବେଳେ ଦେଖିଲେ ସୁପ୍ରିମକୋର୍ଟରେ ପରାସ୍ତ ହେଲେ, ସିଏ ଭାରତୀୟ ଜନତା ପାର୍ଟି ନେତୃତ୍ୱର ସରକାର, ଯେଉଁ ଭାରତ ସରକାର ଅଛନ୍ତି, ତାଙ୍କୁ ସେମାନେ ଧରିଲେ। କାହିଁକିନା ସେମାନେ ପଲିଟିକାଲ ପାର୍ଟିକୁ ଚାନ୍ଦା ଦିଅନ୍ତି। ବର୍ତ୍ତମାନ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର ଚାନ୍ଦାର ହିସାବ 13,000 କୋଟି ଦେଇଛନ୍ତି କିଏ, ସେଇମାନଙ୍କ ହିସାବଟା ଆପଣ ନେଲେ ଆପଣମାନେ ଜାଣିବେ ସେମାନେ କିଏ। ସେଇମାନେ ଯେତେବେଳେ କହିଲେ ଯେ ଖଣି ଗୁଡ଼ାକ ଯଦି ରାଜ୍ୟ ଭାଗରେ ରହିବ ତାହେଲେ ଆମକୁ ବକେୟା ଦେବାକୁ ପଡ଼ିବ, ଆଗକୁ ଅଧିକା ଦେବାକୁ ମଧ୍ୟ ପଡ଼ିବ, ରାଜ୍ୟମାନେ ସମୃଦ୍ଧଶାଳୀ ହେବେ। ତେଣୁ ଆପଣ ଏଇଟାକୁ ଆପଣଙ୍କ ହାତକୁ ଆଣନ୍ତୁ, ଆମ ଭିତରେ ଆମେ କଥାବାର୍ତ୍ତା ହେବା। ଏବଂ ଯେତେବେଳେ ପାର୍ଲାମେଣ୍ଟ ଚାଲୁନଥିଲା ସେହି ସମୟରେ ବିନା ଆଲୋଚନାରେ ଲୋକସଭାରେ 5 ମିନିଟ୍ ଭିତରେ ଏତେ ବଡ଼ ବିଲ୍, ଏତେ ବଡ଼ ଆକ୍ଟ ପରିବର୍ତ୍ତନ ହେଲା, ତାକୁ ସେମାନେ ପାସ୍ କଲେ। ରାଜ୍ୟସଭାରେ 5-6 ଜଣ କହିଛନ୍ତି, ତନ୍ମଧ୍ୟରୁ ବିଜୁ ଜନତା ଦଳ ସଭ୍ୟ ମଧ୍ୟ ଭାରି ଆପତ୍ତି ଉଠେଇଛନ୍ତି ଏବଂ ସେ ଆପତ୍ତି ଉଠେଇଛନ୍ତି। ମାନ୍ୟବର ନବୀନ ପଟ୍ଟନାୟକ ମଧ୍ୟ ଚିଠି ଲେଖିଛନ୍ତି, ସର୍ବଦଳୀୟ ବୈଠକ ଡକାଯାଉ, ଓଡ଼ିଶାର ଯେଉଁ କ୍ଷତି ହେବ ତାକୁ ରୋକାଯାଉ, ଏଇଥିପାଇଁ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତା ସାଥିରେ କିଛି ବିରୋଧୀ ଦଳ, ଅନ୍ୟାନ୍ୟ ବିରୋଧୀ ଦଳ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କଲେଣି। ଓଡ଼ିଶାର ସ୍ୱାର୍ଥ ଏଇଟା। ଯଦି ଓଡ଼ିଶାର ଖଣି ଖାଦାନ, ଖଣିଜ ସମ୍ପଦ, ତା ସାଥିରେ ଖଣି ମାଟି ବା ଜମି ଯଦି କେନ୍ଦ୍ର ସରକାର ତ ନେଇଗଲେ, ତାହେଲେ ଓଡ଼ିଶା ବର୍ତ୍ତମାନ ଯେଉଁ ଦରିଦ୍ରକୁ ସେଇ ଦରିଦ୍ର ହେବ। ମୁଁ ଏଠି ଆପଣଙ୍କୁ ଆଉ ଗୋଟେ କଥା କହି ରଖିବାକୁ ଚାହେଁ। ଆପଣଙ୍କର ଆମର ଆଇରନ୍ ରହୁଛି ଯେଉଁ ଲୌହ ପଦାର୍ଥ, ସେ ହେଉଛି 35%, ଭାରତବର୍ଷ ସବୁଠୁ ଅଧିକା, ଏବଂ ଆପଣଙ୍କର ଝାଡ଼ଖଣ୍ଡରେ 25%, ଛତିଶଗଡ଼ରେ 18%। ଏମିତି ଦେଖିଲେ ଓଡ଼ିଶାରେ ସବୁଠୁ ଅଧିକା ଲୁହା ଖଣି ପଥର ଅଛି। ଏଠି ଆପଣଙ୍କର କ୍ରୋମାଇଟ୍ 99%, 100ରୁ 100, ବକ୍ସାଇଟ୍ 75%, ମାଙ୍ଗାନିଜ 44%। ଆପଣ ଦେଖନ୍ତୁ, ପ୍ରକୃତି ଆମକୁ ଓଡ଼ିଶାକୁ ଭରପୁର କରି ବର ଦେଇଛି, ଖଣିଜ ପଦାର୍ଥ ଅଛି, ଓଡ଼ିଶା ସମୃଦ୍ଧଶାଳୀ ହେବ। ଯେଉଁ ଭାରତୀୟ ଜନତା ପାର୍ଟିକୁ ମୁଁ ପ୍ରଶ୍ନ କରିବାକୁ ଚାହେଁ, 20 MP ଅଛନ୍ତି ଲୋକସଭାରେ, 5 ସଦସ୍ୟ ଅଛନ୍ତି, ବିଭିନ୍ନ ସମୟରେ ଆମଠୁ କୋଚିଂ କରିକି ନେଇକି ସେଠି ସେମାନେ କରେଇଛନ୍ତି, 5କୁ ଗଲେଣି, 25 ଜଣ ଯାକ ଚୁପ୍। ଏମାନେ ଓଡ଼ିଆ ଅସ୍ମିତାର କଥା କହିଥିଲେ, ଆଗ ମାଟି ତାପରେ ପାର୍ଟି। ତାଙ୍କର ମୁଖ୍ୟମନ୍ତ୍ରୀ, ତାଙ୍କର କେନ୍ଦ୍ରମନ୍ତ୍ରୀ, ତାଙ୍କର MP, ତାଙ୍କର ବର୍ତ୍ତମାନ MLA ବିରୋଧୀ ଦଳରେ ଥିଲାବେଳେ କହିଲେ ଆଗ ମାଟି ତାପରେ ପାର୍ଟି। ଏବେ ଯେତେବେଳେ ମାଟି ବର୍ତ୍ତମାନ ନେଇଗଲା କେନ୍ଦ୍ର ସରକାର, ପାର୍ଟିରେ କାହିଁକି ତାଲା ପଡ଼ିଛି, ପାର୍ଟି କାହିଁକି ଚୁପ୍? ଜବାବ ଦିଅ ମୋର ଭାରତୀୟ ଜନତା ପାର୍ଟିର MP, MLA, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଆଗ ମାଟି ନା ଆଗ ପାର୍ଟି? ଯଦି ମାଟିକୁ କିଏ ଅପହରଣ କରିବ ତାହେଲେ ମହାଭାରତ ଯୁଦ୍ଧ ହୁଏ। ଦୁର୍ଯ୍ୟୋଧନ କହିଲା ଗୋଟେ ଛୁଞ୍ଚି ଅଗରେ ମାଟି ମୁଁ ଦେବିନି, ଯୁଦ୍ଧ ହେଲା। ଆମର ସବୁତକ ମାଟି ନେଇକି ସେ ପଳେଇବେ, ଆମ ସମ୍ପତ୍ତି ନେଇକି ପଳେଇବେ, ଓଡ଼ିଶା କାଙ୍ଗାଳ ହେଇଯିବ, ଜେଏନଜିଙ୍କର ଭବିଷ୍ୟତ ପୁରା ଅନ୍ଧାର ହେଇଯିବ। ସେତିକି ବେଳେ ଆଜି ଭାରତୀୟ ଜନତା ପାର୍ଟି ଆମେ ପଚାରି ଓଡ଼ିଆ ଅସ୍ମିତା କୋଉଠି ଅଛି, ଆଗ ମାଟି ନା ଆଗ ପାର୍ଟି, ସେ ନିଷ୍ପତ୍ତିଟା ନେଇଯାଆନ୍ତୁ।
କେନ୍ଦ୍ର ଖଣି ମନ୍ତ୍ରାଳୟ ପାଖରୁ ଗତକାଲି ମଧ୍ୟ ଗୋଟେ ସ୍ପଷ୍ଟୀକରଣ ଆସିଛି। ସେଥିରେ କୁହାଯାଉଛି ସଂଶୋଧନ ପୂର୍ବରୁ ଯେତିକି ରାଜ୍ୟର ଥିଲା 90% ଭାଗ ଥିଲା, ସେତିକି ଭାଗ ପାଇବ, ଆଉ ସଂଶୋଧନ ପରେ କମିବ।
ବିଲ୍ ଯାହା ଆଣିଲେ ସେଟା କ'ଣ? ବିଲ୍ ଯେଉଁ ଆଣିଲେ, ଆକ୍ଟ ଯେଉଁ ପରିବର୍ତ୍ତନ କଲେ, ଖଣି, ଖଣିଜ ସମ୍ପଦ, ଖଣିର ଜମି ସବୁ କେନ୍ଦ୍ର ସରକାର। ତା ଅର୍ଥ କ'ଣ?
କାହିଁକି ସେ ଆମ ଖଣିଜ ସମ୍ପଦ, ଆମର ଖଣିର ଜମି ସବୁ ନେଇଯିବେ? ଉଦ୍ଦେଶ୍ୟ କ'ଣ? କ'ଣ ସେମାନେ ବିଲ୍ ଗୋଟେ କଥା ଆସିବ, ଆଉ ଗୋଟେ କଥା କ୍ଲାରିଫିକେସନ ଦେବେ। ତା ଅର୍ଥ ଆମେ ସବୁ ନେବୁ, ତୁମ ଭାଗ ବାଣ୍ଟିକି ଦେବୁ। କାହିଁକି? ମାଟିଟା ହେଉଛି ରାଜ୍ୟମାନଙ୍କର ଅଧିକାର। ଜମି, ଜଳ, ଜଙ୍ଗଲ, ମାନବ ସମ୍ବଳ ଏ ରାଜ୍ୟର ଅଧିକାର। ତାର ଉଦାହରଣ ଆପଣଙ୍କୁ ଦଉଛି। କୋଟିଆ ଇଏ ହେଉଛି ମାଟି ଏବଂ ମାନବ ସମ୍ବଳ। କାହିଁକି କେନ୍ଦ୍ର ସରକାର କ'ଣ କରୁଛି? ଯଦି ତାଙ୍କର ହେଇଥାନ୍ତା, ଏଇଟା ରାଜ୍ୟର ଅଧିକାର। ମହାନଦୀ ଜଳ ବିବାଦ ରାଜ୍ୟମାନଙ୍କର ଅଧିକାର ବୋଲି କେନ୍ଦ୍ର ସରକାର କିଛି କରୁନି, କରିବା ଉଚିତ ଇଣ୍ଟରଫିୟର କରିକି କରୁନି। କାବେରୀ ଜଳ ବିବାଦ ସେଟା ରାଜ୍ୟମାନଙ୍କର ଅଧୀନ। ସେ କାହାକୁ ପଢ଼ଉଛନ୍ତି ଭାଗବତ? ଆଗ ନିଜର ଏମପି ଏମଏଲଏ ମାନଙ୍କୁ ଭାଗବତ ପଢ଼ାନ୍ତୁ, ତାଙ୍କ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ସମସ୍ତେ ଭାଗବତ ପଢ଼ାନ୍ତୁ। ଜମି ଆମର, ଜଙ୍ଗଲ ଆମର, ଖଣି ଆମର, ଖଣିଜ ସମ୍ପଦ ଆମର, ଆମ ମାଟି ତଳେ ଅଛି। ତମେ ବହୁତ ନେଲଣି। ବିଜୁ ପଟ୍ଟନାୟକ କ'ଣ କହିଥିଲେ? ମତେ ଅର୍ଥନୈତିକ ସ୍ୱାଧୀନତା ଦିଅ। ବହୁତ ବଡ଼ ଇସ୍ୟୁ ହେଇଥିଲା ଭାରତବର୍ଷରେ। ମତେ ଅର୍ଥନୈତିକ ସ୍ୱାଧୀନତା ଦିଅ, ମୁଁ ସାଉଥ ଏସିଆ କଣ୍ଟ୍ରିର ସବୁଠୁ ସମୃଦ୍ଧଶାଳୀ ରାଜ୍ୟ ଭାବରେ ଗଢ଼ି ତୋଳିବି ଓଡ଼ିଶାକୁ। ଯେହେତୁ କେନ୍ଦ୍ର ସରକାର ପ୍ରାବନ୍ଧୀ ଅଛି, ସେଇଠୁ ଏତେ କଥା ହେଇପାରୁନି। ଆପଣଙ୍କର ଗୋଟେ ରାଜ୍ୟର ଫାଇନାନ୍ସିଆଲ ଅଟୋନୋମି ଚାଲିଗଲା, ଗୋଟେ ରାଜ୍ୟର ଆର୍ଥିକ ସ୍ୱାୟତ୍ତତା ଚାଲିଗଲା, ଯେଉଁ କଥା ବିଜୁ ପଟ୍ଟନାୟକ ବାରମ୍ବାର ଲଢ଼େଇ କରିଛନ୍ତି।
ଆଜି ଆମର ଏଠି ଯେଉଁ କରାହେଇଛି ୱାର୍କସପ୍, ଏଇଟା ଆମର smart irrigation demand driven water management technology innovation and pathways ଏଇ ବିଷୟ ଉପରେ କରାହେଇଛି। ଏଟାର ମୁଖ୍ୟ ଲକ୍ଷ୍ୟ ହେଲା ଆମେ କେମିତି ଆମର ଜଳସେଚନ ଯେଉଁ କରାଯାଉଛି ତାର ଏଫିସିଏନ୍ସି ବଢ଼େଇବା, ନୂତନ ଟେକ୍ନୋଲୋଜିକି ବ୍ୟବହାର କରିବା, ଯାହାଦ୍ୱାରା କି କମ୍ ଜଳ ପ୍ରୟୋଗରେ ଅଧିକ ଚାଷ କାମ କରିପାରିବା। ତା ଛଡ଼ା ଯେଉଁ ଜଳବାୟୁର ପରିବର୍ତ୍ତନ ହେଉଛି ତା ଉପରେ ବି ସେ ଆମର ୱାର୍କସପ୍ରେ ଆମେ କିଛି ଆଲୋଚନା କରିବୁ, ଯାହାଦ୍ୱାରା କି ଭବିଷ୍ୟତରେ ଆମେ କ୍ଲାଇମେଟ୍ ରେଜିଲିଏଣ୍ଟ କୃଷିକୁ ଅଧିକ ଗୁରୁତ୍ୱ ଦେଇପାରିବା, ସଫଳ ହେଇପାରିବା। ଏଇ ୱାର୍କସପ୍ରେ ଆମର ଆଜି ଜାପାନରୁ ଆମର ଆସିଛନ୍ତି ଯିଏ ତାଙ୍କର ଜାଇକା ମିଷ୍ଟର ତାକେଉଚି ତାକୋରୋ, ଚିଫ୍ ରିପ୍ରେଜେଣ୍ଟେଟିଭ୍ ଜାଇକାରୁ ଆସିଛନ୍ତି। ଜି ସମ୍ପତ କୁମାର, ମ୍ୟାନେଜିଂ ଡାଇରେକ୍ଟର ନିପନ କୋଇରୁ ଆସିଛନ୍ତି। ତା ଛଡ଼ା ଆମର ଗୁଜୁରାଟ, ରାଜସ୍ଥାନ, ହିମାଚଳ ପ୍ରଦେଶରୁ ଏକ୍ସପର୍ଟସ୍ ମାନେ ଆସିଛନ୍ତି, ଯେଉଁମାନେ କି ୱାର୍କସପ୍ରେ ଆମକୁ ସେମାନଙ୍କ ରାଜ୍ୟରେ ହେଉଥିବା ବିଭିନ୍ନ ବେଷ୍ଟ ପ୍ରାକ୍ଟିସେସ୍ ଉପରେ ଧାରଣା ଦେବେ। ଆମେ ତାଙ୍କ ସହିତ ଆମର ଯାହା ଅଛି, ଆମର ଯାହା ଜ୍ଞାନ, ଯାହା ବ୍ୟବହାର କରୁଛୁ ବିଭିନ୍ନ ଟେକ୍ନୋଲୋଜି, ତା ସହିତ ଆମେ ସେମାନଙ୍କ ସହିତ ସେୟାର କରିବୁ ଏବଂ ସେମାନଙ୍କ ଠାରୁ ବି ନୂତନ ଜ୍ଞାନ ଉପରେ କିଛି ଆଇଡ଼ିଆ ଗ୍ରହଣ କରିବୁ, ଯାହାକି ଆଗାମୀ ଦିନରେ ଆମର ଜଳସମ୍ପଦ ବିଭାଗକୁ ନୂତନ ନୂତନ ଯୋଜନା କିମ୍ବା ପଦକ୍ଷେପ ନେବାରେ ସହାୟକ ହେବ।
ସ୍ମାର୍ଟ ଇରିଗେସନଟା କେମିତି ପ୍ରୟୋଗ ହେବ?
ସ୍ମାର୍ଟ ଇରିଗେସନ୍ ଆକ୍ଚୁଆଲି ଆମେ ଏବେ ଯେଉଁ ଇରିଗେସନ୍ କରୁଛେ ତା ଭିତରେ ଆମେ ଉନ୍ନତି ଆଣିବା। ଉନ୍ନତି ଆଣିବା ମାନେ ଆମେ ଏଫିସିଏନ୍ସି ବଢ଼େଇବା। ଏଫିସିଏନ୍ସି ବଢ଼େଇବାର ଅର୍ଥ ଯେତିକି ଜଳ ନଷ୍ଟ ହେଉଛି ତାକୁ କମେଇବା, କମ୍ ଜଳ ବ୍ୟବହାରରେ କେମିତି ବେଶୀ ଚାଷ ହେଇପାରିବ ତା ଉପରେ ଧ୍ୟାନ ଦେବା। ସେଥିପାଇଁ ଆମର ଟେକ୍ନୋଲୋଜିର ବ୍ୟବହାର ଆବଶ୍ୟକତା ରହିଛି। ଯେମିତି ଆମେ ଗୋଟେ ଜମିର ଜାଣିପାରିବା ଆର୍ଦ୍ରତା କେତେ ଅଛି, ସେ ଅନୁସାରେ ତା ସେଇ ଗୋଟିଏ ସ୍ପେସିଫିକ୍ ଶସ୍ୟ ପାଇଁ କେତେ ଦରକାର ପାଣି, ଯେତିକି ଆବଶ୍ୟକତା ସେତିକି ପାଣି ହିଁ ଆମେ ଜଳସେଚନ କରିବା, ତାଠୁ ଅଧିକ କିମ୍ବା କମ୍ ବ୍ୟବହାର କରିବା ନାହିଁ। ସେଇଟା ହିଁ ମୁଖ୍ୟତଃ ଆମର ଆଜିର ୱାର୍କସପ୍ର ଲକ୍ଷ୍ୟ ରହୁଛି।
ସାର୍, ଆଉ ଦ୍ୱିତୀୟ କଥା ହେଉଛି, ଆପଣ ଜାଣିଥିବେ ଏଇନା ଯୋଉ ବନ୍ୟା ଚାରି ପାଞ୍ଚଟା ଜିଲ୍ଲାରେ ଅଛି, କ'ଣ ତାର ତାଜା ସ୍ଥିତି ଅଛି?
ବନ୍ୟା ତ ଆମେ ଉତ୍ତର ଓଡ଼ିଶାରେ ପାଇସାରିଛେ, 15 ଦିନ ହେଲା ଚାଲିଛି। କାଲିଠୁ ଯେଉଁ ଲୋ ପ୍ରେସର ଆରମ୍ଭ ହେଇଥିଲା ତାର ପ୍ରଭାବ ଆଜି କମିଯାଇଛି, କିନ୍ତୁ ମୁଖ୍ୟତଃ ଆମେ ବୈତରଣୀରେ ବେଶୀ ବନ୍ୟା ଆଜି ଆଶଙ୍କା କରୁଛୁ। ବ୍ରାହ୍ମଣୀରେ ବନ୍ୟା ହେବାର ଆଶଙ୍କା ନାହିଁ, କାରଣ ଏବେ ଜଷ୍ଟ ଜେନାବଦା ପାଖରେ ଆମର ଡେଞ୍ଜର ଲେବୁଲ ଛୁଇଁଛି ପାଣି, ଆଉ ଉପରକୁ ସେ ଲେବୁଲ ବଢ଼ିବ ନାହିଁ। ତେଣୁ ଦୁଇଟା ନଦୀରେ ଆମର ବର୍ତ୍ତମାନ ବନ୍ୟା ସ୍ଥିତି ଅଛି, ଗୋଟେ ହେଲା ଆମର ବ୍ରାହ୍ମଣୀ ଆଉ ବୈତରଣୀ। ବୈତରଣୀରେ ଆମେ ଟିକେ ବନ୍ୟା ଫେସ୍ କରିବା 2 ଦିନ ପାଇଁ।
ମହାନଦୀ କିଛି ସେମିତି ନାହିଁ?
ମହାନଦୀରେ କିଛି ସିଷ୍ଟମ୍ ନାହିଁ, କାରଣ ମହାନଦୀରେ ବି ହୀରାକୁଦରେ ଆମେ ଆଉ 5ଟା ଗେଟ୍ ଆଜି ଖୋଲିଛୁ, କାରଣ ଆମର ଇନଫ୍ଲୋ ଉପରୁ ଅଧିକ ଅଛି କିଛି, ତା ଦ୍ୱାରା ବନ୍ୟା କିଛି ହେବାର ନାହିଁ। ସୁବର୍ଣ୍ଣରେଖାରେ କିଛି ମାନେ ଆମର ଗାଲୁଡ଼ିରୁ ବେଶୀ ପାଣି ଆସୁନାହିଁ ଆମର ଝାଡ଼ଖଣ୍ଡରୁ। ଯାହା ଲୋକାଲ ବର୍ଷା ହେଇଛି ସେଥିରେ ବନ୍ୟା ହେବ ନାହିଁ, ଯାହା ମୁଁ ସକାଳେ ଆକଳନ କରୁଛୁ ଆମେ।
ଘାଇ ସୃଷ୍ଟି।
ବୈତରଣୀ କ'ଣ ବଡ଼ ବନ୍ୟା ଭଳିଆ
ନାଇଁ, ଯେଉଁଟା ଆମର 27 ତାରିଖରେ ଯେଉଁ ବନ୍ୟା ହେଇଥିଲା ତାଠୁ କମ୍ ହେବ। 27 ତାରିଖରେ ଯେମିତି ଆମେ ଜାଣିଥିଲେ ଆଖୁଆପଦରେ ଯାଇଥିଲା 20.85, 20.5 ମିଟର ପଳେଇଥିଲା।
ବିପଦ ସଂକେତ 18.33। ଆଜି ଆମେ ଆଶା କରୁଛୁ 19.3 ଯାଏ ରାତି ସୁଦ୍ଧା ଯିବ।
କ'ଣ ମଧ୍ୟମ ଧରଣର ବନ୍ୟା?
ଯେତେବେଳେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ବନ୍ୟା ଆସିଲା, ସେତେବେଳେ ଭଦ୍ରକ ଜିଲ୍ଲାର ଧାମନଗରର ମୁଁ ବନ୍ୟାଞ୍ଚଳ ଯାଇଥିଲି ଏବଂ ସେତେବେଳେ ଓଡ଼ିଶାର 20ଟା ଜିଲ୍ଲା ପ୍ରଭାବିତ ହେଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଯେଉଁ ବନ୍ୟା ପ୍ରଳୟଙ୍କରୀ ବନ୍ୟା ଆସିଛି, ସେଥିରେ ଓଡ଼ିଶାର ପ୍ରାୟ ମଧ୍ୟ ସେ 20-21ଟି ଜିଲ୍ଲା ପ୍ରଭାବିତ ହେଇଛି। ଏବଂ ଏ ବନ୍ୟାର କାରଣଟା କ'ଣ ବୁଝିବାକୁ ପଡ଼ିବ। ଏ କାରଣ ହେଲା ଆମର ଯେଉଁ ଟ୍ରିପୁଲ ଇଞ୍ଜିନ୍ ସରକାର, ଛତିଶଗଡ଼, ଓଡ଼ିଶା ଏବଂ କେନ୍ଦ୍ର, ଯେଉଁ ମହାନଦୀ ଟ୍ରିବ୍ୟୁନାଲର ଗୋଟେ ଆଉଟ୍ ଅଫ୍ କୋର୍ଟ ସେଟଲମେଣ୍ଟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖାଉଛନ୍ତି, ଡବଲ ଇଞ୍ଜିନ୍ ସରକାର ଯେଉଁ ସ୍ୱପ୍ନ ଦେଖାଉଛନ୍ତି, ବର୍ତ୍ତମାନ ଯେଉଁଦିନ ଓଡ଼ିଶାରେ ପିକ୍ ବନ୍ୟା ପ୍ରଥମ ପର୍ଯ୍ୟାୟ, ସେଦିନ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀଙ୍କ ପାଖରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହାନଦୀ ଜଳ ବିବାଦର ସମାଧାନର ସୂତ୍ର ଖୋଜୁଥିଲେ। ସେଦିନ କାଲମା ବ୍ୟାରେଜ 66ଟା ଗେଟ୍ ଏକା ସାଙ୍ଗରେ ଟେକିଦେଲା। ଟୋଟାଲ ପାଣି ମହାନଦୀର ଡାଉନ ଷ୍ଟ୍ରିମ୍ରେ ଭର୍ତ୍ତି ହେଇଗଲା ପାଣି, 22ଟା ଗେଟ୍ ଟେକିବାକୁ ପଡ଼ିଲା। ଏବଂ ଆମର ତଳ ମୁଣ୍ଡରେ ଯେତେ ସବୁ ରିଭର ରହିଛି, ନଦୀ ରହିଛି, ସେ ବ୍ରାହ୍ମଣୀ, ବୈତରଣୀ, କୁଶଭଦ୍ରା, ଯେତେ ନଦୀ ରହିଛି, ସବୁଥିରେ ପ୍ରବଳ ବର୍ଷା, ଲଘୁଚାପ ଏବଂ ମହାନଦୀର ଉପରମୁଣ୍ଡରେ ଯେଉଁ ବନ୍ୟା ପାଣି ଆସିଲା ଛତିଶଗଡ଼ରୁ, ଏ ସବୁ ମିଶିକି ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହେଲା ରାଜ୍ୟରେ। ଏବଂ ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ଲଘୁଚାପ ଫଳରେ ଏଇ ଯେଉଁ ଦ୍ୱିତୀୟ ବନ୍ୟା ବର୍ତ୍ତମାନ ପ୍ରଭାବିତ ହେଉଛି, ଏ ବନ୍ୟାର ପ୍ରଭାବ ଆହୁରି ଗୋଟେ ଲମ୍ବା ସମୟ ଧରିକି ରହିବ, କାରଣ ଆଉ ଗୋଟିଏ ବୃହତ ଲଘୁଚାପ ଆସୁଛି। ମୋର ଏଠି କହିବା କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏରିଆଲ ସର୍ଭେ କରିଥିଲେ ଏବଂ ରିଭ୍ୟୁ ମଧ୍ୟ କରିଥିଲେ। ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଅଞ୍ଚଳକୁ ବନ୍ୟା ପାଇଁ ଏରିଆଲ ସର୍ଭେ କରୁଛନ୍ତି, ବାଇ ରୋଡ ଯାଇଛନ୍ତି, ରିଭ୍ୟୁ କରୁଛନ୍ତି। କିନ୍ତୁ ପ୍ରଥମ ଥରକ ମୁଁ ଗ୍ରାଉଣ୍ଡରେ ଅନୁଭବ କଲି, କାରଣ ମୁଁ ଧାମନଗରର ପୁରା ପିକ୍ ବନ୍ୟା ତିନୋଟି ଯାକ ବ୍ଲକ ମୁଁ ଯାଇଥିଲି, କୋଉଠି ପଲିଥିନ୍ ବଣ୍ଟା ହେଇନି। ଏବଂ ପଲିଥିନ୍ ସେଠି ତହସିଲଦାର ମାନେ ଯେଉଁ ବଣ୍ଟନ ବ୍ୟବସ୍ଥାରେ ରହିବା କଥା, କାହାକୁ ଦିଆଯିବ, କୋଉ ସେନ୍ସସରେ ଦିଆଯିବ ଏବଂ କୋଉ ଆଧାରରେ ଦିଆଯିବ, ସେ ଆଧାର ଏପର୍ଯ୍ୟନ୍ତ ନିର୍ଣ୍ଣୟ ହେଇନାହିଁ। ବର୍ତ୍ତମାନ ସୁଦ୍ଧା ଏଇ ଦ୍ୱିତୀୟ ଫ୍ଲାସ୍ ଫ୍ଲଡ୍ ଚାଲିଛି, ପଲିଥିନ୍ କାହାକୁ ଦିଆଯିବ ସେ ନିଷ୍ପତ୍ତି ହେଇନି। କିଛି କିଛି ଲୋକଙ୍କୁ ଦେଇ ଦେଇଛନ୍ତି, ବିଜେପି ଦଳର ନେତାମାନଙ୍କୁ, ମଣ୍ଡଳ ସଭାପତିମାନଙ୍କୁ, ସେମାନେ ତାଙ୍କର ଯାହାକୁ ପାରିଲେ ତାକୁ ବାଣ୍ଟୁଛନ୍ତି। ଆପଣ ମୋତେ କୁହନ୍ତୁ, ଏଭଳି ଭୟଙ୍କର ବନ୍ୟା ଯେତେବେଳେ ଦକ୍ଷିଣରୁ ଆରମ୍ଭ କରି ପଶ୍ଚିମଠୁ ଆରମ୍ଭ କରି ଉତ୍ତରଠୁ ଆରମ୍ଭ କରି କୋଷ୍ଟାଲ ଓଡ଼ିଶା ସବୁ ଅଞ୍ଚଳ ପ୍ରଭାବିତ, ଫ୍ଲଡ୍ ପାଇଁ ସରକାର ଯେଉଁ ବ୍ୟବସ୍ଥିତ ଘୋଷଣା ରହେ ଯେ ଆମେ 7 ଦିନ ପାଇଁ ମାଗଣା ଖାଦ୍ୟ ଦେବୁ, ଫ୍ରି କିଚେନ୍ ଦେବୁ, ଚାଉଳ ଦେବୁ, ଚୁଡ଼ା ଦେବୁ, ଗୁଡ଼ ଦେବୁ, ପଲିଥିନ୍ ଦେବୁ, ଯେଉଁ ଯେଉଁ ଷ୍ଟାଣ୍ଡାର୍ଡ ପ୍ରୋସିଜିଅର, ଗୋଖାଦ୍ୟ ଦେବୁ ଏବଂ ଯେଉଁ ସାପମରା ଔଷଧ ଗଚ୍ଛିତ ରହିବ ଏବଂ ଯେତେ ଟ୍ୟୁବୱେଲ୍ ସବୁ ଅଛି ତାକୁ ଡିସଇନଫେକ୍ସନ୍ କରିବୁ, ଏ କେଉଁ କାର୍ଯ୍ୟ ଗୁଡ଼ିକ ଠିକ୍ ଭାବରେ ହେଉଛି? ଆପଣ ଯଦି ଗ୍ରାଉଣ୍ଡକୁ ଯିବେ, ଭୟଙ୍କର ଅବସ୍ଥା। ଗୋଟିଏ ଓଳି ହେଇଛି, ଗୋଟେ ଜାଗାରେ ମୁଁ ଦେଖିଲି ରୋଷେଇ ହେଇଛି, ଥରଟିଏ ରୋଷେଇ ହେଇକି ବନ୍ଦ। ଠିକ୍ ପିକ୍ ବନ୍ୟା, ଭଦ୍ରକ ଜିଲ୍ଲାର ଜିଲ୍ଲାପାଳଙ୍କୁ ବଦଳି କରିଦିଆଗଲା। ତେଣୁ ଗୋଟେ ବିପର୍ଯ୍ୟସ୍ତ ବ୍ୟବସ୍ଥା ଏବଂ ବନ୍ୟା ପରିଚାଳନା କରିବାରେ ସରକାର ସମ୍ପୂର୍ଣ୍ଣ ଭାବରେ ବ୍ୟର୍ଥ ଏବଂ ବନ୍ୟା ସମୟରେ ଲୋକଙ୍କ ପାଖରେ କିଭଳି ଭାବରେ ବନ୍ୟାର ସାମଗ୍ରୀ ପହଞ୍ଚିବ, ସେଥିପାଇଁ ଆପଣ କିଛି ଭିଜୁଆଲ ଦେଖୁଛନ୍ତି କି? ଗ୍ରାଉଣ୍ଡରେ କ'ଣ ହେଉଛି, କୋଉଠି?
ତତେ ମୁଁ ପଚାରୁଛି 2 ମିନିଟ୍।
ସରପଞ୍ଚର ଦାୟିତ୍ୱ କିଛି ନାହିଁ। ତମ ସରପଞ୍ଚର ଦାୟିତ୍ୱ କିଛି ନାହିଁ।
ସରକାର ଚୁଡ଼ା ଏଠି କାହିଁକି ଅଛି?
ତମେ ଏକ ନମ୍ବର, ତମେ ହେଲା ଅପାରଗ ସରପଞ୍ଚ।
ସରକାର ଚୁଡ଼ା ଶୁଣ, ମତେ ବିଡିଓ ଅପାରଗ କିଏ ଜାଣିଛି?
ହେଲା, ତମେ ହେଲା ଅପାରଗ ସରପଞ୍ଚ।
ତମେ ହେଲ ଅପାରଗ ହେଇ ବନ୍ୟା
ହେଲା, 20 20 20 20 କୁଇଣ୍ଟାଲ ଏକାଥରେ, 20 କୁଇଣ୍ଟାଲ ଏକାଥରେ ପୁଣି ସରକାରରୁ ଆସିଲା କେଳୁ ମେସେଜ ଦେଲ ସେଠି ତମ ପଞ୍ଚାୟତ ଅଫିସରେ ବସିଛି କିସ ନାଇଁ?
ଜଣେ 20 କୁଇଣ୍ଟାଲ ଆମେ ମେସେଜ ଦେଲେ ଆମକୁ ହେଲା ମେସେଜ ଦେଇଛେ। ହଁ, ବିଡିଓ କହିଛନ୍ତି, ବିଡିଓ ଫୋନ ମାରନ୍ତୁ, ବିଡିଓ ଫୋନ ମାର, ବିଡିଓ ସେଇଠି କହିଛନ୍ତି।
ବିଡିଓ ଫୋନ ମାରେ ମାନେ ତମେ ପଞ୍ଚାୟତ ଅଫିସରେ ବସିବା କଥା, ତମେ ବସିଛ କି ନାଇଁ?
ମୁଁ ଖୋଲା ଥିଲା, ବିଡିଓ ମତେ କହିଲେ ପଞ୍ଚାୟତ ଖୋଲା ରଖ, ଚୁଡ଼ା ଯାଉଛୁ। ଏଡିଓ ବିଡିଓ କହିଲେ ଖୋଲା ଚୁଡ଼ା ଯାଉଛୁ, ମୁଁ ଚୁଡ଼ା ତୋର ବସିବି, ତମେ ବାଣ୍ଟିବ ବାଣ୍ଟିବ, ମତେ କହିଲେ ଆସ।
ହଁ, ବସନ୍ତ ଭାଇ।
ବିଡିଓଙ୍କୁ ପଚାରନ୍ତୁ, ବିଡିଓ କହିଲେ କେହି ଚୁଡ଼ା ରଖିବା ପାଇଁ।
ଆରେ ଭାଇ, ତୁ ଏଠିକି ଆ। ଏଇ ସରପଞ୍ଚ ଏଠି ତାର ମିଡିଆ ବାଲା ଆଣିକି ସିଏ କହୁଛୁ ନୀଳଦା ଚୁଡ଼ା ଏଠି କିସ ନାଇକି ରହୁଛୁ। ଏଇ ତୋର ସରପଞ୍ଚ ସାଥିରେ କଥା ହ।
ଦୁର୍ଗା ପଞ୍ଚାୟତ ସରପଞ୍ଚ କମଳଲୋଚନ ପରିଡ଼ା।
କଣ ଅଭିଯୋଗ ହଉଛି?
ଅଭିଯୋଗ ମାନେ ମୋତେ ଏଡିଓ ସାର୍ କହିଲେ ଯେ ପ୍ରତାପ ଦାସ କହିଲେ ଚୁଡ଼ା ଯାଉଛି, ଆମେ ପକେଇଥିଲେ ଗ୍ରୁପରେ ଯେ ଆମକୁ ବନ୍ୟା ବାତ୍ୟା ଚୁଡ଼ା ଦିଆଯାଉ ବୋଲି। ସେ କହିଲେ ଚୁଡ଼ା ଯାଉଛି କେତେ ନା ମୁଁ କହିପାରିବିନି। ତାପରେ କହିଲେ 20 କୁଇଣ୍ଟାଲ। ତାପରେ କହିଲେ ମୋତେ ବାଣ୍ଟି ପଞ୍ଚାୟତ କିଛି ଦିଆଯିବ ନାହିଁ, ଯିବନି ଏଡିଓ।
ହୁଁ
ତାପରେ ମୁଁ ବିଡ଼ିଓଙ୍କୁ ପଚାରିଲି, ବିଡ଼ିଓ ବି ରିଟର୍ନ କଲେ ଫୋନ୍, କହିଲା ନା ନା ରେ ପଞ୍ଚାୟତ କି ଯିବ ଚୁଡ଼ା, ସେଇଠି ବସିକି ଯେମିତି ଡିସ୍ପ୍ୟୁଟ୍ ଲୋକ ଯେମିତି ଆଜିରେ ପାଇବେ।
ହୁଁ।
ତାପରେ ବିଡ଼ିଓ ବ୍ୟସ୍ତ ଥାନ୍ତି, ମୁଁ ସବୁବେଳେ ଫୋନ୍ ମାରିନି। ସବୁବେଳେ କହିଲେ ଯେ ନା ନା ପଞ୍ଚାୟତ ଚୁଡ଼ା ଯିବ, ସେଇଠି ଡିସ୍ପ୍ୟୁଟ୍ କରିଦିଅ ଲୋକ। ମୁଁ ସାର୍ ଠିକ୍ ଅଛି, ଯେଉଁଠି ଗାଡ଼ି ଯିବ ସେଇଠି ଆମେ ଲୋକଙ୍କୁ ରେସ୍କ୍ୟୁ ଦେବ, ଚୁଡ଼ାଟା ସାନି ବାଣ୍ଟିବେ ଶୀଘ୍ର। ପଞ୍ଚାୟତ ଖୋଲା ଅଛି, ଗଲା ଗାଡ଼ି, ତାପରେ ଘୁରିକି ଆସିଲା ଖୋଲା ଅଛି। ମୁଁ ବି ଗନି, ଏଠି ଚୁଡ଼ା ଉଲଥାଏ। ତାପରେ ଏଠି ଦେଖାହେଲେ, ମୁଁ ପଚାରିଛି ତିନିଥର, ମୁଁ କେ କେ ଗାଁ କେତେ ଚୁଡ଼ାଟା ଦେଲ? କହିଲେ ଏଇ ଦେଇଛି। ମୁଁ ଲିଷ୍ଟ ବି ଦେଲେନି। ତାପରେ ମୋତେ କହିଲେ ଯେ ଆହୁରି ତିନିଟା ଗାଁକୁ ଚୁଡ଼ା ଦିଆହେଇନି, ହସନପୁର, ବଡ଼କୁଆ। ମୁଁ ଏଫେକ୍ଟ ଗାଁ ଗୁଡ଼ା କାହିଁକି ଦିଆହେଲାନି? ତାପରେ ସିଏ କହିଲେ ଯେ ସିଏ ତାଙ୍କ ଦାୟିତ୍ୱ ନେଇଛି, ତାଙ୍କର କେଉଁଠୁ ଆଣିକି ଦେବେ। ଏଇ ଭିତରେ କଥା। ତାପରେ ମୁଁ ଆପଣଙ୍କୁ ମିଡ଼ିଆ ଦ୍ୱାରା ଆଲୋଚନା କରିବି, କଥାଟା ସରକାରଙ୍କ ଦ୍ୱାରା ପହଞ୍ଚିବା ଦରକାର ଯେ ରିଲିଫ ଦେବେ ବିଜେପି କର୍ମୀ।
ନା ନା, ଏଇ ଚୁଡ଼ାଟା ଯୋଉ ରଖା ହେଇଛି କାଇଁ, କଣ ଚୁଡ଼ା? ଆପଣ ସନ୍ଦେହ କଣ ହଉଛି?
ଏଇଟା ରିଲିଫ ମୁଁ ନିଜେ ରିଲିଫ ଅଫିସର ଗାଡ଼ିରେ ବସିଥିଲି, ମୁଁ ଦେଖିଛି।
ହୁଁ
ଏଠି ଓହ୍ଲେଇଲେ ଚୁଡ଼ା ଗୁଡ଼ ଓହ୍ଲେଇଲେ, ମୁଁ ଏଠି ପାସ୍ କରିବନି।
ହୁଁ।
ସିଏ କିନ୍ତୁ ମୋତେ କିଛି କହିନାହାନ୍ତି।
ଆଚ୍ଛା, କଣ ଆପଣ କଣ ସନ୍ଦେହ ହଉଛି ଚୁଡ଼ା?
ସନ୍ଦେହ ଇଏ ଚୁଡ଼ା ବ୍ଲାକ୍ କରାହେଇଛି। ଆମ ୱାର୍ଡ଼ ଚୁଡ଼ା ରହିବାଟା ଠିକ୍, ଆମ ୱାର୍ଡ଼ ଯେଠି ଗୋଟେ କ୍ଲବରେ ଚୁଡ଼ାରେ ବଣ୍ଟନ ହେବ, କିନ୍ତୁ ନୀଳିଦା ଚୁଡ଼ାଟା କି ଏଇଟା ଚୁଡ଼ା ଏଠି ରଖାହେଲା ବିକ୍ରି ପାଇଁ, ସେଇଟା ତ ମୁଁ କିଛି କହିପାରିବିନି। ସେଇଥିରୁ ମୁଁ ପଚାରିଲି ଏଠି କେତେ ଚୁଡ଼ା ଅଛି? ଏଠି କହିଲେ ତମ ଗାଁକୁ ଯାଇ 4 ବୁରା। ଏଠି ଦେଖନ୍ତୁ କେତେ ବୁରା ଅଛି ଚୁଡ଼ା। ସିଏ ଯିଏ କହୁଛନ୍ତି ମୋତେ ଏଠି ଦାୟିତ୍ୱ ଦେଲେ, ଏଠି ସେ ତ ୱାର୍ଡ଼ ମେମ୍ବର, ସେଠି ଗାଁ ୱାର୍ଡ଼ ନୁହେଁ, କେମିତି ଦାୟିତ୍ୱ କେମିତି ଦେଲେ?
ହୁଁ। ଆଚ୍ଛା, ବର୍ତ୍ତମାନ ଆପଣ କଣ କରିବେ ଚୁଡ଼ା ଯୋଉ ଏଇଟା?
ଏ ଚୁଡ଼ା ବିଡ଼ିଓଙ୍କୁ ଜଣେଇ ସାରିଛି, ବିଡ଼ିଓଙ୍କୁ ଜଣେଇ ଆପଣଙ୍କ ମାଧ୍ୟମରେ ସରକାର ଯିବା ଦରକାର କରୁଛେ। ଏ ଚୁଡ଼ା କାହିଁକି ରହିଲା ଆସିକି? ଲୋକଙ୍କୁ ନ ଯାଇ ପାରିଲେ ଯେ ପଞ୍ଚାୟତ ବାହାରି ଗଲେ ପଞ୍ଚାୟତ ଷ୍ଟକ୍ ରହିଥାନ୍ତା, ଲୋକ ଆସିକି ସେଠି ନେବେ, ପଞ୍ଚାୟତ ନେବେ। ଏଠି ବିଜେପି ବାଲା ତାଙ୍କ ରାଜନୀତି କରିବା ପାଇଁ ବିଜେପି ଚୁଡ଼ା ବାଣ୍ଟୁଛୁ, ଏରିଆ ଆମେ ଚୁଡ଼ା ବାଣ୍ଟୁଛେ। ଯେମିତି କହିଲେନି ଭାଇ, ଆମେ ଦେଉଛେ ସରପଞ୍ଚ। ଯେତେବେଳେ ଖବର ଆସିଲା ମୁଁ ପଞ୍ଚାୟତ ଅଫିସ୍ ଖୋଲିକି ରହିବି, ପ୍ରାୟ ୱାର୍ଡ଼ କହିନି ଚୁଡ଼ା ଆସୁଛୁ, ଆସିଲା ପରେ ତୁମେ ଆସିକି ନେଇକି ଯିବ, ଯେଇଠି ଗାଡ଼ି ଯିବ ମୁଁ ନେଇକି ଗାଡ଼ି ନେଇକି ଦେବୁ ସେଠି।
ଆମର ଯେଉଁ ଫ୍ଲଡ଼ଟା ହେଇଛି ବନ୍ୟା ପାଇଁ, ସେଠୁ ସରକାରଙ୍କ ତରଫରୁ 20 କୁଇଣ୍ଟାଲ ଆଜି ଆସିଥିଲା ଚୁଡ଼ା ଗୋପୀନାଥପୁର ପଞ୍ଚାୟତକୁ, ହେଲା କି? ତାପରେ ଏଡ଼ିଓ ନେଇକି ଆସିଥିଲେ। ଆଜି ସକାଳୁ ଭୀଷଣ ବର୍ଷା, ଆପଣ ବି ଜାଣିଥିବେ ବାଲେଶ୍ୱରରେ ଭୀଷଣ ବର୍ଷା, ପାଲଟି ଠିକରେ ବି ରହିନାହିଁ, କିଛି ଚୁଡ଼ା ଓଦା ମଧ୍ୟ ହେଇଯାଇଛି। ଯେହେତୁ ଲୋକ ବର୍ତ୍ତମାନ ବନ୍ୟା ଘେରରେ ଅଛନ୍ତି, ପ୍ରଥମେ ଆମେ ଚିନ୍ତା କଲୁ ଆଗେ ଯେଉଁମାନେ ବନ୍ୟା ଘେରରେ ଅଛନ୍ତି ସେମାନେ ସାଙ୍ଗେ ସାଙ୍ଗେ ଯେମିତି ଚୁଡ଼ାଟି ରିଲିଫ ସାଙ୍ଗେ ସାଙ୍ଗେ ପାଇପାରିବେ। ତେଣୁ ଯାଇକି ଯିଏ ଯିଏ ଗାଁରେ ବନ୍ୟା ଜଳବନ୍ଦୀ ଭିତରେ ଅଛନ୍ତି ସେମାନଙ୍କୁ ସେପଟୁ ଦେଇ ଦେଇକି ଆସିଲେ।
ଆପଣ କଣ ୱାର୍ଡ ମେମ୍ବର ଅଛନ୍ତି?
ନାଇଁ, ମୁଁ ୱାର୍ଡ଼ ମେମ୍ବର ନାହିଁ। ଯେହେତୁ ମୁଁ ଗୋପୀନାଥପୁର ପଞ୍ଚାୟତର ଗୋପୀନାଥପୁର ଗାଁରେ ଗତ ଥର ୱାର୍ଡ଼ ମେମ୍ବର ପାଇଁ କଣ୍ଟେଷ୍ଟ କରିଥିଲି, ହାରି ଯାଇଥିଲି। ତେଣୁ ଜାଣିଛି ଯେହେତୁ କ'ଣ କେମିତି ହେବ ବନ୍ୟା ପାଇଁ ତ ଆମ ଲୋକଙ୍କ ପାଖରେ ସବୁବେଳେ ରହିଛି।
ଏଇ ପଞ୍ଚାୟତର ୱାର୍ଡ ମେମ୍ବର ଏଇ ୱାର୍ଡର ସିଏ ତାଙ୍କୁ ଅବଗତ କରାହେଇଥିଲା?
ଏଇ ୱାର୍ଡରେ। ହଁ, ଶୁଣନ୍ତୁ, ଅବଗତ କରାହେଇଥିଲା କି ନାହିଁ। ତାପରେ ସେଠୁ ଦେଇ ଦେଇକି ଆସିଲେ। ଗୋପୀନାଥପୁର ୱାର୍ଡ଼ ପାଇଁ 2 କୁଇଣ୍ଟାଲ ଚୁଡ଼ା 4 ବୁରା ଆମକୁ ଦେବା କଥା। ନୀଳିଦା ଗାଁ ଗୋଟେ ଆମର ଅଛି, ସେଟା ପୁରା ଜଳମଗ୍ନ ଏରିଆ, ପୁରା ଜଳମଗ୍ନ ଏରିଆ।
ଯେତେବେଳେ ଏଠି ସେ ଅନଲୋଡ଼ କଲେ, ମୁଁ ଆଗେ ପ୍ରଥମେ ନୀଳଦା ଗାଁର 2 ଜଣ ବ୍ୟକ୍ତିଙ୍କୁ ପଚାରିଲି। ମୁଁ କହିଲି, ଦେଖନ୍ତୁ, ତୁମର ଚୋଡ଼ା ଆସିଛି ସରକାରଙ୍କ ତରଫରୁ, 3 ବୁରା ଚୋଡ଼ା ଆସିଛି ଏବଂ ଗୁଡ଼ ଆସିଛି, ଆଉ ତୁମେ କେମିତି ନେବ? ନା, ଆମେ ତ ଚାଲିକି ଯିବା ସମ୍ଭବପର ନୁହେଁ କିମ୍ବା ବାଇକ୍ରେ ଯିବା ସମ୍ଭବପର ନୁହେଁ, ଆମେ ଗୋଟେ ଡଙ୍ଗା ସାହାଯ୍ୟରେ ଯାଉଛୁ। ମୁଁ କହିଲି, ହଉ ତାହେଲେ ଠିକ୍ ଅଛି। ମୁଁ ଏଠି ପାଖାପାଖି ବସିଥିଲି 2 ଘଣ୍ଟା ପାଖାପାଖି ଏଠି ବସିଲି, ଅପେକ୍ଷା କଲି। ତାପରେ ସେ କହିଲେ ଯେ ନା, ଆମେ ଡଙ୍ଗା ସେପଟେ ଯାଇପାରୁନାହିଁ, ଆମେ ଚାଲି ଚାଲିକି ଆସିଛୁ। ଆପଣ ବି ଯଦି ଏବେ ମୋ ସାଥିରେ ଯିବେ, ସେମାନେ କିଛି ବାଟ ବି
ସରକାରୀ ରିଲିଫ ସାମଗ୍ରୀ ପଞ୍ଚାୟତ ଯିଏ ୱାର୍ଡ ମେମ୍ବର ସେମାନଙ୍କ ଦ୍ୱାରା ବଣ୍ଟନ
ନିଶ୍ଚିତ ଭାବରେ ସରପଞ୍ଚ ଆଜ୍ଞା, ଆମର ଯେ ଗୋପୀନାଥପୁର ପଞ୍ଚାୟତର ଯିଏ ସରପଞ୍ଚ ଅଛନ୍ତି, ସେ ଆଜ୍ଞା ଚିର ନିଦ୍ରାରେ ଉଛୁଣି ବନ୍ୟା ସମୟରେ ବି ଶୋଇଛନ୍ତି। ତାଙ୍କର କୌଣସି ଦାୟିତ୍ୱ ନାହିଁ ଯେ ଆପଣ ନିଜେ ଏବେ ଚାଲନ୍ତୁ, ସେଠି ଗୋଟେ ଆସିକି ସଂଗଠନ ତରଫରୁ ସେଠି ରିଲିଫ ଦିଆହେଉଛି, ଦିନ 12ଟା ବେଳେ ବି କିଛି ଆସିକି ରିଲିଫ ଦିଆହେଉଛି। ଆମେ ସବୁବେଳେ ତତ୍ପର ସହିତ ଲୋକ କେମିତି ଅସୁବିଧାର ସମ୍ମୁଖୀନ ନ ହେବେ, କେମିତି ଠିକ୍ ସମୟରେ ଯେ ଯାହା ବି ଆସୁଛି ସରକାରୀ ସହାୟତା ଠିକ୍ ଜାଗାରେ ପାଇବେ, ସେଥିପାଇଁ ଆମେ ସରକାରଙ୍କ ଅଫିସର ଏବଂ ସରକାରଙ୍କ ଦ୍ୱାରା ଯେଉଁ ନିର୍ଦ୍ଦେଶ ବି ଆସିଛି ତାକୁ ଆମେ ଫଲୋଅପ୍ କରିକି ସରକାରଙ୍କ ଅଫିସରଙ୍କ ସହିତ ଯୋଗାଯୋଗ କରିକି କେମିତି ଲୋକ ପାଇପାରିବେ ସେ ବିଷୟରେ ଆମେ ଚିନ୍ତା କରୁଛୁ। ସରପଞ୍ଚ
ସରକାରୀ ଅଫିସର ଆପଣ ସହିତ ଯୋଗାଯୋଗ କଲେ ନା ୱାର୍ଡ ମେମ୍ବର ସହିତ?
ନା, ସରକାରୀ ଅଫିସର ଯୋଗାଯୋଗ କରିନାହାନ୍ତି, ସେ ରିଲିଫ ନେଇକି ଆସୁଥିଲେ। ଯେହେତୁ ମୁଁ ଯାଇଥିଲି ତାଙ୍କ ସାଙ୍ଗରେ, ବନ୍ୟା ତ ଚାରିଆଡ଼େ ମାତିଛି ନା, ସେମାନେ ଆସିକି ହଁ, ଏଠି ଆଣିକି ରଖିଲେ।
ଆପଣ ସାଙ୍ଗେ ଆପଣଙ୍କୁ ଦେଇଦେଲେ।
ତାପରେ ଶୁଣନ୍ତୁ, ତାପରେ ମୁଁ ଯେହେତୁ ରଖିଲି, ମୁଁ ତ ୱାର୍ଡ଼ ମେମ୍ବର ନୁହେଁ, ମୁଁ ତୁରନ୍ତ ଆମ ଗାଁର ୱାର୍ଡ଼ ମେମ୍ବର ଏବଂ ଅଙ୍ଗନବାଡ଼ି ଦିଦିକି ତୁରନ୍ତ ଫୋନ୍ ମାଧ୍ୟମରେ ଜଣେଇଛି। ଆପଣ ଚାହିଁଲେ ବି ତାଙ୍କୁ ପଚାରି ପାରିବେ। କଥା ରହିଛି, ସରପଞ୍ଚ କହିଗଲେ ଯେଉଁ 3 କୁଇଣ୍ଟାଲ 3 ବୁରା ଚୁଡ଼ା ନୀଳିଦା ପାଇଁ ରହିଗଲେ ଏଠି ବିକ୍ରି ହେବା ପାଇଁ। ଆପଣଙ୍କୁ ମୁଁ ଏବେ ନେଇକି ଯିବି ବାଇକ୍ରେ, ଆପଣ ଚାଲନ୍ତୁ ସେ ନୀଳିଦା ଗାଁକୁ ଦେଖିବେ, ସେଠି ପୁରା ଜଳମଗ୍ନ, ଚାରି ଦିଗରେ ଜଳମଗ୍ନ, ସେଠି ଗୋଟେ ଲୋକ ଚାଲିକି ବି ଆସିପାରିବନି, ଏତେ ପରିସ୍ଥିତି ଖରାପ। ତାପରେ ଯେହେତୁ ସରକାରୀ ଗାଡ଼ିରେ ଚୁଡ଼ାଟା ଆସିଛି, ସରପଞ୍ଚ ତ ତାଙ୍କର ଫୋନ୍ ଉଠେଇଥିବେ କି ନାହିଁ କି ଭଲ ମନ୍ଦ, ଯଦି ବା ପଞ୍ଚାୟତ ସରପଞ୍ଚ କହୁଛନ୍ତି ଏଇଠି ପଞ୍ଚାୟତ ଅଫିସ, ସେ ସେଠି ରଖିପାରିଲେ ତାଙ୍କର ଅପାରଗତା, ସେ
देश अपने स्वतंत्रता के 80वें वर्ष में प्रवेश कर चुका है। विगत स्वतंत्रता दिवस पर प्रधानमंत्री श्री नरेंद्र मोदी जी ने एक बहुत महत्वपूर्ण और आज के परिप्रेक्ष्य में अत्यंत उपयुक्त विषय दिमागी नक्सल के विषय को उठाया, परंतु हम लोग इस विषय को लेकर आश्चर्य में हैं कि मात्र 24 घंटे के अंदर किसके दिमाग में नक्सली दिमाग था वो खुद ब खुद निकलकर सामने आ गया। पूर्व गृह मंत्री, पूर्व वित्त मंत्री और कांग्रेस के वरिष्ठ नेता पी चिदम्बरम साहब ने खुद आकर कहा कि उन्हें दिमागी नक्सली होने पे गर्व है। यानी देखिए कितने आश्चर्य की बात है कि प्रधानमंत्री जी ने कहा और इतनी तुरंत प्रतिक्रिया हुई कि पूरे देश के सामने आ गया कि किसके दिमाग में नक्सल बैठा हुआ है, और वह स्वयं गर्व की अनुभूति करने लगे। तो मैं कांग्रेस पार्टी और पी चिदम्बरम साहब को याद दिलाना चाहता हूं कि पूर्व प्रधानमंत्री डॉक्टर मनमोहन सिंह ने 13 अप्रैल 2006 को कहा था, मैं कोट कर रहा हूं, It would not be an exaggeration to say that the problem of Naxalism is the single biggest internal security challenge ever faced by our country. अर्थात उन्होंने कहा कि इसको कहने में अतिशयोक्ति नहीं होगी कि नक्सलवाद का खतरा भारत के इतिहास में आज तक आंतरिक सुरक्षा के लिए उत्पन्न सबसे बड़ा खतरा है। 13 अप्रैल 2006 और 31 मार्च 2026 प्रधानमंत्री श्री नरेंद्र मोदी जी की सरकार ने उस चीज को जो डॉक्टर मनमोहन सिंह समझ गए थे, मगर जिस विवशता के चंगुल में जकड़कर और नक्सली दिमाग वालों से भरी हुई सुपर कैबिनेट यानी एनईसी के द्वारा उनको कुछ करने नहीं दिया गया था, यदि वह कार्य सिद्ध करके दिखाया तो प्रधानमंत्री श्री नरेंद्र मोदी जी ने। मगर देश का एक ऐसा गृह मंत्री है जिसे इसमें गर्व का अनुभव नहीं हो रहा है।
कंट्रोवर्सी पे बात कर लेते हैं। अब अमित शाह ने भी कहा है जिस तरीके से कि ये पाप है और इसको कभी भी forgive नहीं किया जाएगा।
पाप तो तुमने किया है भाई, राष्ट्रगान सर्वोपरि है हमारे लिए, तुमने उसे नंबर 2 पे कर दिया। अपने मन में झांको, तुम कर क्या रहे हो, हमें मत बताओ ये बातें।
हमारे लोग तो वंदे मातरम तब भी बोल रहे थे कांग्रेस के अधिवेशन के अंदर, जब आपको लाठी खाने से डर लगता था और आप अंग्रेजों की गुलामी कर रहे थे। हमें क्यों बता रहे हो ये बात? गुरु रविन्द्रनाथ टैगोर ने जितना पढ़ के बताया था ना वंदे मातरम, वो पूरा पढ़ा जाता था, हर कांग्रेस के अधिवेशन में पढ़ा जाता है।
तो इस वाले वर्जन से आपको आपत्ति है?
भैया आप पढ़ो ना, मेरा धर्म मुझे अपने धर्म के हिसाब से इबादत करने देगा ना। मैं किसी की वंदना इबादत नहीं कर सकता अल्लाह के सिवा। मेरे सीधा सीधा है, संविधान ने मुझे अधिकार दिया, ये मेरा मूल अधिकार है, इसे आप छीन नहीं सकते मुझसे। हाँ, मैं अपमान नहीं करूंगा, किसी भी सूरत में अपमान नहीं करूंगा। हम किसी दूसरे का अपमान कैसे कर सकते हैं?
तो आप वंदे मातरम नहीं गाएंगे?
नहीं, मैंने पहले भी नहीं गाई, अब भी नहीं गाऊंगा। उसमें कौन नई बात थोड़ी ना है, मैं खड़ा हो जाऊंगा।
सर, बात कर लेते हैं यहाँ पे जिस तरीके से।
और ये जितने सूरमा भोपाली बता रहे हैं ना वंदे मातरम, इन्हें गवा के दिखाना, ये भाग जाएंगे, किसी को याद नहीं है। गा के दिखाओ ना, किसी दिन रेंडमली गवा देना, पता चल जाएगा इन्हें सूरमा भोपालियों का जितने प्रेम दिखा रहे हैं। ये राष्ट्रगान पूरा नहीं गा पाते सब लोग, कैसे कैसे लोग बने हुए हैं इनके अंदर, राष्ट्रगान नहीं गा पाते ये।
बीच का जो विवाद है वो लगातार बढ़ता जा रहा है। अमित शाह जी ने भी कहा है कि सोनिया गांधी जी ने जो किया है वो पाप है और इसके लिए कोई प्रायश्चित नहीं है। देश भर से सोनिया गांधी के ऊपर एफआईआर हो रहे हैं, बंगाल से भी हुए हैं, कर्नाटक में भी हुए हैं। आप कैसे देख रही हैं?
ये पाप नहीं, महापाप है। सोनिया गांधी जी जैसे जिस तरीके से वंदे मातरम को बीच रास्ते में रोका उन्होंने, इससे ये पता लगता है कि वंदे मातरम के लिए उनके दिल में कोई प्रेम श्रद्धा कुछ नहीं है। बंकिम चंद्र चट्टोपाध्याय के लिए उनके दिल में कुछ नहीं है। बंकिम चंद्र चट्टोपाध्याय जो बंगालियों की, हम बंगालियों की आन बान और शान है और सारा देश की आन बान और शान है, उनको कोई श्रद्धा नहीं है, कोई प्रेम नहीं है। और इसके ऊपर जब 80 साल पहले जब देश आजाद हुआ था, नेहरू जी ने जैसे वंदे मातरम को पूरा चलने नहीं दिया, ये तो लगातार पारिवारिक सिलसिला चल रहा है उनका, वो चलने नहीं दिए। अब सोनिया गांधी बीच रास्ते में, जबकि बिल्कुल बाकायदा कानून बना के वंदे मातरम बिल पास करके जब संसद में बिल पास हो गया कि पूरा गान उसको पूरा गाना है, राष्ट्रगीत की तरह उसको सम्मान मिलने वाला है वंदे मातरम को, ये जानते हुए भी, एक लॉ मेकर सांसद होते हुए भी सोनिया गांधी जी ने जैसे रोका है, उनसे उनकी तुष्टिकरण की राजनीति और भारत के लिए जो कोई प्रेम नहीं है या भारतवासी के लिए कोई प्रेम नहीं है, ये दर्शाती है।
के कहीं ना कहीं देश के सामने पेश कर रही है। होम मिनिस्टर ने कहा माफी, कैसे देख रहे हैं इस विवाद को?
एक तो इशू कंट्रोवर्सी तैयार करने का कोशिश कर रहा है। वंदे मातरम तो जिस दिन पार्लियामेंट खत्म हुआ 13 तारीख, उस दिन भी हुआ, सब लोग खड़ा हुआ। तो सोनिया गांधी को इस पे दोषी करना गलत है, पॉलिटिकल मौका लेने का कोशिश है। कांग्रेस से वो लोग डिनाई किया, अस्वीकार किया कि वंदे मातरम कोई असम्मान किया गया, तो इसको लेकर बीजेपी पॉलिटिक्स कर रहा है। बीजेपी तो संसद नहीं चला पाए, उसके खिलाफ तो सारा देश में विद्यार्थियों छात्रों का प्रतिवाद हुआ, उससे मेकअप करने के लिए ये सब इशू वो उठा रहे हैं, ऐसी कोई इशू नहीं है।
कांग्रेस भी कह रही है कि जो असल मुद्दे हैं उससे भटकाने की कोशिश की जा रही है।
हाँ, ये तो असल मुद्दे से भटकाने का कोशिश, इसमें कोई शक नहीं है। मैं निंदा करता हूँ।
नितिन नवीन राष्ट्रीय अध्यक्ष बने बीजेपी के, नया टीम अनाउंस के कहीं ना कहीं देश के सामने पेश कर रही है। होम मिनिस्टर ने कहा है कि ये
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।